କୁଆଁରୀ ବୋହୂର ସିରିଏଲ୍ ଯିଏ ଶିଲା ଭାବେ ଲିଡ୍ ଭାବେ ପରିଚିତ, ସାରା ଓଡ଼ିଶାରେ ତାଙ୍କୁ ଶିଲା ଭାବରେ ପରିଚିତ। ଯେତେବେଳେ ସେ କାଲି ସୁଟିଂ ସାରି ପୋଖରୀପୁଟରୁ ନିଜ ଘରକୁ ବାସଭବନକୁ ଯାଉଥିଲେ, ସେହି ସମୟରେ କିଛି ଜଣ ତାଙ୍କୁ ଆଟାକ୍ କରିଥିଲେ ଏବଂ ତାଙ୍କ କାର୍ ମଧ୍ୟ ରଖିଦେଇଥିଲେ ଏବଂ କାର୍କୁ ଢେଲା ପଥର ସହିତ କିଛି ଆଟାକ୍ କରିଥିଲେ। ସେହି ସମୟରେ ସେ ମହିଳା ଜଣେ ଏକା ଥିଲେ। ତେବେ ଏ ନେଇ ସେ ଏଫଆଇଆର୍ ଦେଇଛନ୍ତି। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ କ'ଣ ହେଇଥିଲା କାଲି?
କାଲି ହେଇଥିଲା, ମୁଁ ଯେତେବେଳେ ସେଇଠୁ ବ୍ୟାକ୍ କରୁଛି, ସୁଟିଂ ସାରିକିରି ମୁଁ ବ୍ୟାକ୍ କରୁଛି, ସେ ରାତି ହେବ 12:45 ଖଣ୍ଡେ ହେବ। ତ ସେଇଠି ସାମ୍ନାରେ, ଗାଡ଼ି ସାମ୍ନାରେ କେତେ ଗୁଡ଼ା ପିଲା ଆସିଗଲା। ତ ଆସିକିରି ଗାଡ଼ିଟାକୁ ଅଟକେଇ ଦେଲା। ଅଟକେଇ ଦେଇକିରି କହୁଛି ଯେ ଗାଡ଼ି ଓହ୍ଲାଅ, ଆଉ ବାଡ଼ିଆ, ମାନେ ବାଡ଼େଇବାକୁ ଷ୍ଟାର୍ଟ କଲା। ତ ମୁଁ ଡ୍ରାଇଭରକୁ କହିଲି, ମାନେ ଆମେ କିଛି ବୁଝିବା ପୂର୍ବରୁ ସେ ମାନେ ବାଡ଼ାବାଡ଼ି ଷ୍ଟାର୍ଟ କରିଦେଲା। ତ ମୁଁ ବହୁତ ଭାବରେ ଡରିଗଲି, ଡ୍ରାଇଭର ବି ଡରିଗଲା। ଗାଡ଼ିଟାକୁ ସେଠି ସେ ଷ୍ଟପ୍ କରିଦେଲା। ମୁଁ ତାକୁ କହିଲି ଯେ ଷ୍ଟପ୍ କରନି, ତମେ ଚାଲ। ମୁଁ ଯେତେବେଳେ ତାକୁ କହିଲି ଯେ ଗାଡ଼ିଟା ଷ୍ଟାର୍ଟ କର, ସାଙ୍ଗେ ସାଙ୍ଗେ ବଡ଼ ଗୋଟେ ଇଟାଟା ଆସିକିରି ପଡ଼ିଲା। ମାନେ ମୁଁ ଠିକ୍ ଡୋର୍ ପାଖରେ ହିଁ ବସିଥିଲି। ମୁଁ ମୁଣ୍ଡଟାକୁ ତଳକୁ କରିଦେଇଥିଲି ବୋଲି ଆଜି ମୁଁ ବଞ୍ଚିକିରି ଅଛି, ଆପଣମାନେ ଦେଖିପାରୁଛନ୍ତି। ନହେଲେ ମୁଁ କାଲି ହୁଏତ ମରିଯାଇଥାନ୍ତି, ନହେଲେ ମୁଁ ଏବେ ମାନେ ବହୁତ ଖରାପ ଭାବରେ ମୁଁ ଆଜି ହସ୍ପିଟାଲରେ ମୁଁ ରହିଥାନ୍ତି। ତ ଏମିତି ଯେ ହେଉଛି, ତ ଆମ ଲାଇଫ୍ ଉପରେ ଗୋଟେ ରିସ୍କ ଆସିଯାଉଛି। ତ ପ୍ରଡକ୍ସନ୍ ତରଫରୁ ଏଇଟା ଜାଣିବା ଦରକାର ଯେ ଯେଉଁମାନେ ଏତେ ରାତିରେ ଲେଡ଼ି ଆର୍ଟିଷ୍ଟମାନଙ୍କୁ ଛାଡ଼ୁଛନ୍ତି, ତାଙ୍କର ଗୋଟେ ପ୍ରୋଟେକ୍ସନ୍ ନିହାତି ଦରକାର। ତ ସେ ପ୍ରୋଟେକ୍ସନ୍ଟା ଆମେ ସମସ୍ତେ ଚାହୁଁଛୁ। ସବୁ ପ୍ରଡକ୍ସନ୍ ହାଉସ୍ରେ ଯେଉଁମାନେ କାମ କରୁଛନ୍ତି, ଆମେ ଚାହୁଁଛୁ ଯେ ରାତି 9ଟା 9:30 ଭିତରେ କାମ ସାର, ଆମକୁ 10ଟା ଭିତରେ ଆମେ ଯେମିତି ଘରେ ଆସିକିରି ପହଞ୍ଚିଯିବୁ। ଆଉ ଆମର ସେ ପ୍ରୋଟେକ୍ସନ୍ ଗୋଟେ ଦରକାର। ଆଜି ଏଇ ଜିନିଷଟା ମୋ ସାଙ୍ଗରେ ହେଇଛି, କାଲି ଆଉ କାହା ସାଙ୍ଗରେ ହେଇପାରେ। ତ ଆମେ ଲେଡ଼ି ଆର୍ଟିଷ୍ଟ ମାନେ ଯେତେବେଳେ ଆସୁଛୁ, ତ ଆମର କିଛି କ'ଣ କହିବି ଯେ ପ୍ରୋଟେକ୍ସନ୍, ସେଫ୍ଟି ଆମର କିଛି ନାହିଁ।
ଆପଣଙ୍କୁ ଲାଗୁଛି କି ଯେଉଁ ଆପଣ ସଦା ସର୍ବଦା ରାତି ଲେଟ୍ ନାଇଟ୍ରେ ଘରକୁ ଯାଆନ୍ତି, ଏଇଭଳି ଭାବରେ ଆଜି ଫାର୍ଷ୍ଟ ଟାଇମ୍ ନା ଆଗକୁ ଏମିତି ହେଇଥିଲା କେବେ?
ନା, ମୁଁ ଆଗରୁ କେବେ ବି ମୋର ଏମିତି ହେଇନି। ଆଗରୁ ଏମିତି ବି ହେଇଛି, ମୁଁ ରାତିରେ ଆସିଛି। ମଝିରେ ବହୁତ ଦିନ ତଳେ ଥରେ ହେଇଥିଲା, କିନ୍ତୁ ସେଇଟା ବି ଆମେ ମାନେ ନୋଟିସ୍ କରିଥିଲୁ, ଆମେ ଏଫଆଇଆର୍ ବି ଆମେ ଦେଇଥିଲୁ। କିନ୍ତୁ କାଲି ଭଳିଆ ଘଟଣା ମୋ ଲାଇଫ୍ରେ କେବେ ଘଟିନି, ଏଇ ଫାର୍ଷ୍ଟ ଟାଇମ୍। ତ ମୁଁ ବହୁତ ଡରିଯାଇଛି। ମୁଁ ବି ଚାହିଁବି ଯେ ସମସ୍ତେ ଆର୍ଟିଷ୍ଟ ମାନେ ବି ଟିକେ ଆଲର୍ଟ ରୁହନ୍ତୁ। ଆପଣମାନେ ଯେ ଯେଉଁଠି କାମ କରୁଛନ୍ତି, ଯେଉଁ ହାଉସ୍ରେ କାମ କରୁଛନ୍ତି, ସେ ହାଉସ୍କୁ ଟିକେ ଜଣାନ୍ତୁ। କେହି ବି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରନ୍ତୁନି। କମ୍ ସେ କମ୍ ଲେଡ଼ି ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ ପ୍ରୋଟେକ୍ସନ୍ ହେଇକି ଛାଡ଼ିବାର ବ୍ୟବସ୍ଥାଟା ପ୍ରଡକ୍ସନ୍ ହାଉସ୍ରୁ କରିବାଟା ନିହାତି ଦରକାର।
କାଲି ଯେଉଁମାନେ ଆପଣଙ୍କୁ ଆକ୍ରମଣ କରିଥିଲେ, ସେମାନେ କେତେ ଜଣ ଥିଲେ ଆଉ ସେମାନଙ୍କୁ ଆପଣ ଜାଣିଛନ୍ତି କି ପୂର୍ବରୁ?
ନା, ମୁଁ ତ କାହାକୁ ଜାଣିନି, କାହିଁକିନା ମୁଁ ସୁଟିଂରୁ ଫେରୁଛି, ମୁଁ କେମିତି ଜାଣିବି? ଆଉ ମୁଁ ସେଇ ରୋଡ଼ରେ ମୁଁ ରେଗୁଲାର ଯିବା ଆସିବା କରେ, କେବେ ବି କେହି ନଥାନ୍ତି। ତ କାଲି ହଠାତ୍ କିନା ଏମିତି ଗୋଟେ ହେବ, ମୁଁ କେମିତି ଜାଣିବି? ମୁଁ କାହାକୁ ଚିହ୍ନିନି, ସେ ପିଲାମାନଙ୍କୁ ମୁଁ କେମିତି ଚିହ୍ନିବି? ମୁଁ ଗାଡ଼ି ଭିତରେ କମ୍ ସେ କମ୍ 8-9 ଜଣ ଥିଲେ, 8-9 ଜଣ, ମାନେ ଛୋଟ ବଡ଼ ମିଶିକିରି ସମସ୍ତେ ଥିଲେ ସେମିତି ଆଉ।
ଟେକା ବୋଲୁଅ ଫୋପାଡ଼ିବା ପରେ ଆଉ କିଛି କରିଥିଲେ କି ଆକ୍ରମଣ କିଛି ଆପଣଙ୍କୁ ଆଟାକ୍ କରିଥିଲେ?
ହଁ, ଆଉ କିଛି ଆକ୍ରମଣ କରିଥିଲେ। ମିନ୍ସ ମୁଁ ତାକୁ ଡ୍ରାଇଭରକୁ ଯେତେବେଳେ ମୁଁ କହିଲି ଯେ ତୁମେ ଗାଡ଼ିଟା ଷ୍ଟାର୍ଟ କର, ସେ ଗାଡ଼ିଟା ଷ୍ଟାର୍ଟ କଲା, ତ ପଛରୁ ବି 4-5 ଜଣ ଦୌଡ଼ିକିରି ଆସୁଥିଲା। ତ ମୁଁ ସେ ଟାଇମ୍ରେ ପଛକୁ ବୁଲିକିରି ଦେଖିଲି ଯେ 4-5 ଜଣ ଦୌଡ଼ିକିରି ଆସୁଛି। ତ ମୁଁ ଡରିଗଲି ଯେ ପୁଣି ଯଦି ଟେକା ଫେକା ଫୋପାଡ଼ିବ। ତ ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡଟାକୁ ତଳକୁ ବି କରିଦେଇଥିଲି। ତ କିଛିଟା ବାଟ ଯିବା ପରେ ଦେଖିଲି ଆଉ ସେମାନେ ନାହାନ୍ତି।
ନମସ୍କାର, ମୁଁ ବିଦୁସ୍ମିତା। ଆମର ଜଣେ ସିନିୟର କଳାକାର ଶିଲା ଅପା, ଆପଣମାନେ ଶୁଣି ସାରିଥିବେ ତାଙ୍କଠାରୁ କି ତାଙ୍କ ସହିତ କ'ଣ ଘଟିଛି କାଲି ରାତିରେ। ତ ସେଥିପାଇଁ ମୁଁ ଗୋଟେ ମହିଳା ଅଭିନେତ୍ରୀ ହିସାବରେ ତାଙ୍କ ସାଙ୍ଗରେ ରହିବା ଜରୁରୀ। ସେଥିପାଇଁ ଆଜି ଆମେ ଏୟାରପୋର୍ଟ ଥାନାରେ ଅଛୁ କି ଆଜି ଜଣଙ୍କ ସହିତ ଘଟିଲା, କାଲି ଆହୁରି କାହା ସହିତ ବି ଘଟିପାରେ। ଆଉ ତାଙ୍କର ଘର ପାଖରେ ହିଁ ମୁଁ ରହୁଛି। ସେମ୍ ସମୟରେ ତାଙ୍କ ପରେ ମୁଁ 2:30ରେ ଫେରିଛି ସୁଟିଂ ସେଟ୍ରୁ। ନ୍ୟାଚୁରାଲି ଆମେ ଆଇଆଇସିଙ୍କୁ ବି ଜଣେଇଛୁ, ସେ ପୁରା ଦାୟିତ୍ୱ ନେଇଛନ୍ତି ଆମର ସୁରକ୍ଷାର, ସେପଟ ଲାଇନ୍ରେ ଆଉ ଟିକେ ବେସିକାଲି ପେଟ୍ରୋଲିଂଟା ବଢ଼ାଇବା ପାଇଁ। ଆଉ ଏହା ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ କହିବାକୁ ଚାହୁଁଛୁ ସବୁ ପ୍ରଡକ୍ସନ୍ ହାଉସ୍କୁ, ଯଦି ବି 10ଟା ପରେ କୌଣସି ଆର୍ଟିଷ୍ଟମାନଙ୍କୁ, ଲେଡ଼ି ଆର୍ଟିଷ୍ଟମାନଙ୍କୁ ରଖୁଛନ୍ତି, ତାଙ୍କୁ ୱିଥ୍ ପ୍ରୋଟେକ୍ସନ୍ ସହିତ ଫେରାନ୍ତୁ, ଘରକୁ ପହଞ୍ଚାନ୍ତୁ। ନଚେତ୍ 9ଟା ପରେ ସୁଟିଂ କରନ୍ତୁ ନାହିଁ, 9ଟା ଭିତରେ ସୁଟିଂ ସାରି ଲେଡ଼ି ଆର୍ଟିଷ୍ଟମାନଙ୍କୁ ଘରକୁ ପଠାନ୍ତୁ। ଆଜି ଆମେ ଓଡ଼ିଆ କଳାକାରଙ୍କ ସ୍ୱର ତରଫରୁ ସମସ୍ତେ ଆସିକି ଅପାଙ୍କ ସହିତ ଯୋଡ଼ି ହେଇଛୁ। ନିଶ୍ଚୟ ଆମର ଗୋଟେ କଳାକାରର ପରିବାର ସଦସ୍ୟ ଜଣେ, ପରିବାର ତରଫରୁ ଆମର ଦାୟିତ୍ୱ ବନୁଛି ତାଙ୍କ ସାଙ୍ଗରେ ରହିବା। ଆଗକୁ ମଧ୍ୟ ଆମେ ସମସ୍ତଙ୍କୁ ଏଇ ମ୍ୟାଟର ନେଇକି ସବୁ ପ୍ରଡକ୍ସନ୍ ହାଉସ୍କୁ ସଚେତନ କରାଇବୁ।
ଏଫଆଇଆର୍ ଦେଲା ପରେ ଥାନା ଅଧିକାରୀ କ'ଣ କହିଲେ? କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
IIC ଥାନା ଅଧିକାରୀ ସାର୍ ଯିଏ ଥିଲେ, ଉମାକାନ୍ତ ସାର୍, ବହୁତ ହି ବଢ଼ିଆ ରେଫର ମାନେ ଆମର ଆକ୍ସେପ୍ଟ କଲେ ଆମ କଥାକୁ। ଆଉ ସ୍ପେଶାଲି ମୁଁ କହିବି, ପୋଖରୀପୁଟ ଏରିଆରେ ବହୁତ ଭଲ ପ୍ରୋଟେକ୍ସନ୍ ମଧ୍ୟ ଦିଆ ହୁଏ। ଅନଫର୍ଚୁନେଟଲି ସେଦିନ ବୋଧହୁଏ ରାତିରେ କାଲି ଅପା ଆସିଲା ବେଳେ ସେପଟେ ଏରିଆରେ ପୋଲିସ ଥିଲେ, ବଟ୍ କେଉଁ ପଟେ ସାଇଡ଼୍ ଟିକେ ପ୍ରୋବ୍ଲେମ୍ ହେଇଛି, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଇଯାଇଛି, ନଚେତ୍ ବହୁତ ପେଟ୍ରୋଲିଂ ହୁଏ ପୋଖରୀପୁଟ ଏରିଆରେ। ସାର୍ କହିଛନ୍ତି ମଧ୍ୟ ତାଙ୍କ ମାଧ୍ୟମରେ ପ୍ରଡକ୍ସନ୍ ହାଉସ୍କୁ ୱାର୍ନ କରେଇବେ କି ଗୋଟେ ଲେଡ଼ି ଆର୍ଟିଷ୍ଟର ସେଫ୍ଟି ସହିତ ତାକୁ ଘରକୁ ପଠେଇବେ, ଅଦରୱାଇଜ୍ ଜଲ୍ଦି ସୁଟିଂ ସାରିକି ଘରକୁ
ଆଉ ଗୋଟେ କଥା ସେ ମଧ୍ୟ କହିଲେ ଯେ ତାଙ୍କ ମୋବାଇଲ ନମ୍ବର ଦେଲେ, କହିଲେ ମୋ ମୋବାଇଲ ନମ୍ବର ରଖ, ଯଦି ଲେଟ୍ ନାଇଟ୍ରେ ଫେରୁଛ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଇନଫର୍ମ କରିବ, ମୁଁ ନିଶ୍ଚିତ ତୁମକୁ ହେଲ୍ପ କରିବି। ଏଇ ଗୋଟେ ଭଲ କଥାଟେ କହିଲେ, ତାଙ୍କ ନିଜର ପର୍ସନାଲ ମୋବାଇଲ ନମ୍ବର ଦେଲେ, ଥାନାରେ ମଧ୍ୟ ରହନ୍ତି ସେ। ସେଇଟା ଗୋଟେ ବଡ଼ କଥା କହିଲେ, ଯେଉଁଟାକି ସେଫ୍ଟି ପାଇଁ ନିହାତି ଜାଣିବା ଦରକାର ସମସ୍ତେ।
ନିଶ୍ଚୟ ଯଦି
ଏଇଟା ଗୋଟେ ବଡ଼ କଥା ରହିଲା। ତାପରେ ଆଉ ଗୋଟେ କଥା ହେଉଛି, ଏଇଭଳିଆ ଘଟଣା ଆଗରୁ ଘଟିଛି ମଧ୍ୟ କି ଯଦି ଇତିହାସ ପୃଷ୍ଠା ଖେଳେଇବା ନିଶ୍ଚୟ ଘଟିଛି, ଆଗକୁ ବି ଘଟିବ, କିଛି ମାନେ ନାହିଁ। ତେଣୁ ପ୍ରକୃତ କଥା କହିବାକୁ ଗଲେ ଏଥିପାଇଁ ଆମେ କେମିତି ଉପକୃତ ହେବୁ, ୟା ପାଇଁ ଦାୟୀ ପ୍ରକୃତରେ କିଏ, କିଏ କ'ଣ କଲେ ଆମେ ଏ ସମସ୍ୟାର ସମାଧାନ ହେଇପାରିବ? ଯଦି ୟାର କିଛି ସମାଧାନ ବାଟ ଖୋଜାଯାଆନ୍ତା ତାହେଲେ ହୁଏତ ଆଉ ଏମିତି ଭବିଷ୍ୟତରେ ଘଟିବ ନାହିଁ। ଏହାର ସମାଧାନ ବାଟ ଆମେ ଜାଣିବାକୁ ଚାହୁଁଛୁ, କାହାକୁ ଆମେ କହିଲେ ସମାଧାନ ହେବ, ସେଇଟା କେବଳ ଓଡ଼ିଶା ଆମର ଯେତେ କଳାକାର ଅଛନ୍ତି, କଳାକାରମାନଙ୍କ ମନରେ ପ୍ରଶ୍ନ, ଏହାର ସମାଧାନ କିଏ କରିବ?
ନିହାତି ଆପଣ ଶୁଣିଥିଲେ କୁଆଁରୀ ବୋଉର ସିରିଏଲ୍ ଯିଏ ଆର୍ଟିଷ୍ଟ ଥିଲେ ଶିଲା, ସାରା ଓଡ଼ିଶାରେ ନିଜ ଆକ୍ଟିଂ ବଳରେ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ଯେତେବେଳେ ସେ କାଲି ସିରିଏଲ୍ ସାରିକି ରାତି ପାଖାପାଖି 12:45ରେ ଘରକୁ ଫେରୁଥିଲେ, ସେହି ସମୟରେ ତାଙ୍କୁ କିଛି 8-10 ଜଣ ଯୁବକ ତାଙ୍କୁ ଆଟାକ୍ କରିଥିଲେ। ସେ ନେଇ ଏବେ ଏୟାରପୋର୍ଟ ଥାନାରେ ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଦାବି ଅଛି କି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ତାଙ୍କୁ ରାତିରେ ହଇରାଣ କରିଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି କି ଯେହେତୁ ସୁଟିଂ ଲାଇନରେ ବିଳମ୍ବିତ ରାତି ହେଉଛି, ସେଥିପାଇଁ ଯେଉଁମାନେ ଅଛନ୍ତି କି ତରଙ୍ଗ ପ୍ରଡକ୍ସନ୍ ହେଉ ବା ଯେଉଁ ପ୍ରଡକ୍ସନରେ ସୁଟିଂ କରୁଛନ୍ତି, ତାଙ୍କ ସେଫ୍ଟି ପାଇଁ ତାଙ୍କୁ ଆଟଲିଷ୍ଟ ଘର ଯିବା ପାଇଁ ତାଙ୍କ ସହ ସେଫ୍ଟିରେ କାହା ସହିତ ଛାଡ଼ନ୍ତୁ, ଏ ନେଇ ସେ ମଧ୍ୟ ପ୍ରଡକ୍ସନ୍ ହାଉସ୍କୁ ନିବେଦନ କରିଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଏହା ଭିତରେ କ'ଣ ରହିଛି ସତ୍ୟତା ଆଉ କେତେ ଦିନ ଭିତରେ ଇନଭେଷ୍ଟିଗେସନ୍ ହୋଇ ସେମାନଙ୍କୁ ଆରେଷ୍ଟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।